ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ଆସନ୍ତୁ ଜାଣିବା। ଶ୍ରୀକୃଷ୍ଣ ଉଦ୍ଧବଙ୍କର କଥୋପକଥନ ଉପରେ ଆଧାରିତ। ଉଦ୍ଧବ ପ୍ରଶ୍ନ ପଚାରିଥିଲେ, ଦୁର୍ଜନକୁ ବଚନ ବାଣ ମର୍ମ ବିଦାରେ ତତ୍କ୍ଷଣ। କାହିଁକି ଏ କଥାଟି କହିଲେ? ବାସ୍ତବରେ ଦୁର୍ଜନମାନଙ୍କର କୁବଚନ, କଟୁ କଥାକୁ ସହ୍ୟ କରିବା ଅତ୍ୟନ୍ତ କଷ୍ଟକର। କାହିଁକିନା ସେମାନେ ଏଭଳି କଟୁ କଥା କହନ୍ତି ଯେ ସଂସାରରେ ତାଙ୍କର ଏଇଭଳି କଟୁ କଥାକୁ ସହିବା ବ୍ୟକ୍ତିତ୍ୱ ଲୋକ ମୁଁ ଦେଖିପାରୁନାହିଁ। ପୂର୍ବରୁ ଯେହେତୁ ଭଗବାନ ସତ୍ୱଗୁଣଧାରୀମାନଙ୍କ ଉପରେ ବର୍ଣ୍ଣନା କରିଥିଲେ, ତ୍ରିଗୁଣ ଉପରେ ବର୍ଣ୍ଣନା କରିଥିଲେ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଉପରେ ବର୍ଣ୍ଣନା କରିଥିଲେ, ଭଗବାନଙ୍କର ବିଭୂତି ଉପରେ ବର୍ଣ୍ଣନା କରିଥିଲେ, ଭକ୍ତମାନଙ୍କର ଗୁଣ ଲକ୍ଷଣ ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଶାନ୍ତ, ଧୀର, ଅହିଂସା ଗୁଣକୁ ଧାରଣ କରିବେ, ଦ୍ୱନ୍ଦ୍ୱମୁକ୍ତ ସହନଶୀଳତା ଗୁଣକୁ ଧାରଣ କରିବେ, ଷଡ଼ ରିପୁକୁ ଦମନ କରିବେ, ବଶୀଭୂତ କରିବେ, ଏଇସବୁ କଥା ଉଦ୍ଧବ ଶୁଣିଥିଲେ। ତାଙ୍କର ମନରେ ସଂଶୟ ଆସିଲା, ତେଣୁ ସେ ଏଇ କଥାଟି କହିଲେ। ଭଗବାନ କ'ଣ କଲେ? ଉଦାହରଣ ସହକାରେ ବୁଝେଇଲେ। ହଁ, ଅଛନ୍ତି ନାହିଁ କିଏ କହିଲା? ସେଇ ଅବନ୍ତୀ ନଗରର ଜଣେ ବ୍ରାହ୍ମଣ ସମସ୍ତ ଦୁର୍ଜନମାନଙ୍କର କଟୁ କଥାକୁ ସହ୍ୟ କରି ଭକ୍ତି ମାର୍ଗରେ ଚାଲିଥିଲେ, ଆରମ୍ଭ କଲେ। ସେଇ ଅବନ୍ତୀ ନଗରର ବ୍ରାହ୍ମଣ ଧନୀ ଥିଲେ, ପୁଣି କୃପଣ ଥିଲେ। ନିଜର ପରିବାର ବର୍ଗକୁ, ଆତ୍ମୀୟକୁ, ପୁତ୍ର ସନ୍ତାନ, ପତ୍ନୀ, କନ୍ୟାମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନଥିଲେ, ପିନ୍ଧିବାକୁ ବସ୍ତ୍ର ଦେଉନଥିଲେ। ଗୋଟିଏ ଲକ୍ଷ୍ୟ, ଆହୁରି ଧନୀ ହେବି, ଧନ ସଞ୍ଚୟ କରିବି, ଏଇଭଳି ଭାବନା ରହିଥିଲା। ଦାନ ପୁଣ୍ୟ ଠାରୁ ସଦାବେଳେ ଦୂରେଇ ଯାଇଥିଲେ, ଯାହାଫଳରେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏହି ବ୍ରାହ୍ମଣକୁ ଘୃଣା କରୁଥିଲେ, ଈର୍ଷା କରୁଥିଲେ। ଏଇଭଳି ଭାବରେ ଦିନ ଅତିବାହିତ ହେଉଥିଲା। ଭଗବାନ ମାୟା କଲେ, ଧନ ସମ୍ପତ୍ତିକୁ ଚୋରମାନେ ହରଣ କଲେ, ପୁଣି ଅଗ୍ନି ଦ୍ୱାରା ସମସ୍ତ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଠିକ୍ ଏହି ସମୟରେ ଆତ୍ମୀୟମାନେ ତ୍ୟାଗ କରିଦେଲେ, ସମସ୍ତେ ଦୂରେଇ ଗଲେ ଏବଂ ବନ୍ଧୁବାନ୍ଧବ ଘୃଣା କଲେ, କଟୁ କଥା କହିବାକୁ ଆରମ୍ଭ କଲେ। ଧନ ସମ୍ପତ୍ତି ନାହିଁ, ଏକା ଏକା ରହି ସମୟ ଅତିବାହିତ କରୁଛନ୍ତି। ଦୁଃଖରେ, କଷ୍ଟରେ, କ୍ଲେଶରେ, ଯନ୍ତ୍ରଣାରେ ସମୟ ଅତିବାହିତ କରୁଛନ୍ତି। ତାପରେ ଧୀରେ ଧୀରେ ମନରେ ବୈରାଗ୍ୟ ଭାବ ଆସିଲା, ମୁଁ ସନ୍ନ୍ୟାସୀ ହେବି। ଯେତେବେଳେ କମଣ୍ଡଳୁ ଧାରଣ କଲେ, ନିୟମ ଅଛି ସାତ ଗୃହରୁ ଭିକ୍ଷା ମାଗିବେ ଏବଂ ଅତି କଷ୍ଟରେ ଜୀବନ ଅତିବାହିତ କରିବେ, ଏସବୁ ନିୟମ ରହିଛି। ଯେତେବେଳେ ଭିକ୍ଷାବୃତ୍ତି ଅବଲମ୍ବନ କଲେ, ମାଗିବାକୁ ଆରମ୍ଭ କଲେ, ଲୋକମାନେ ଛି ଛି କଲେ, କିଏ ବାଡ଼େଇଲେ, କିଏ କମଣ୍ଡଳୁ ଫିଙ୍ଗିଦେଲେ, ପୁଣି କିଏ ମୁହଁରେ ଅଧଉ ବାଉ ଛାଡ଼ିବା, ଏସବୁ କାର୍ଯ୍ୟ ରହିଛି। ଅର୍ଥାତ୍ ସେଇ ବ୍ରାହ୍ମଣକୁ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, ତଥାପି ସ୍ଥିର ରହିଲେ, ନା ମୁଁ ଈଶ୍ୱର ମାର୍ଗେ ହେବି, ମୁଁ ସତ୍ସଙ୍ଗ କରିବି। ଏବଂ ମନେ ମନେ ତାଙ୍କର ତିଳେ ମାତ୍ର ଦୁଃଖ ଆସିନଥିଲା। କାହିଁକି ନା ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କିଏ ତାର ଅଛି ପ୍ରତିବାଦୀ। ଆରେ ମୁଁ ତ ମୋ କର୍ମ କରିଛି, ମୁଁ ଯଦି ସତ୍ୱଗୁଣକୁ ଧାରଣ କରିଥାନ୍ତି, ସତ୍କର୍ମ କରିଥାନ୍ତି, ଦାନ ପୁଣ୍ୟ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ଲୋକମାନେ ମୋତେ ଏଇଭଳି କଷ୍ଟ ଦେଇଥାନ୍ତେ କି? ଏଇଭଳି ଭାବରେ ତାଙ୍କର ମନ ଭିତରେ ବୈରାଗ୍ୟ ଭାବ ଜାତ ହେଲା, ଈଶ୍ୱରମୁଖୀ ହୋଇଗଲେ ଏବଂ ଅନ୍ତିମ ପର୍ଯ୍ୟାୟରେ ସୁନ୍ଦର ଭାବରେ ଭଗବାନଙ୍କର କୃପା ହାସଲ କରି ଭବସାଗରରୁ ଉଦ୍ଧାର ପାଇଲେ। ଏହି କାହାଣୀ ମାଧ୍ୟମରେ ଭଗବାନ ଉଦ୍ଧବଙ୍କୁ ଜଣାଇଥିଲେ, ବାସ୍ତବରେ ଆମେ ସଂସାର ପ୍ରତି ଏତେ ମାତ୍ରାରେ ଆସକ୍ତି ରଖିବା ଉଚିତ ନୁହଁ, ଧନ ସମ୍ପତ୍ତିକୁ ଏତେ ମାତ୍ରାରେ ଭଲ ପାଇବା ଉଚିତ ନୁହଁ। ଯଦି ଆମ ପାଖରେ ଯଥେଷ୍ଟ ଧନ ରହିଲା, ଧନ ସମ୍ପତ୍ତି ରହିଲା, ନିଶ୍ଚିତ ଭାବରେ କିଛି ଦାନ କରିବା, ଗରିବକୁ ଦାନ କରିବା, ସତ୍ କାର୍ଯ୍ୟରେ ବିନିଯୋଗ କରିବା, ଏଇସବୁ କଲେ ପରମ ଶାନ୍ତି ମିଳିଥାଏ।